ରାଜନୀତିରେ ସବୁକିଛି ସମ୍ଭବ। जो जीता वही सिकंदर। ଯିଏ ଜିତିବ ସିଏ ହିଁ ମୁକୁଟକୁ ଧରିବ ଏବଂ ରାଜନୀତିରେ ଆଗକୁ ବଢ଼ିବ। କିନ୍ତୁ ରାଜନୈତିକ ଦୃଶ୍ୟରେ ଏପରି ଅନେକ ରୋଚକ ଦୃଶ୍ୟ ଦେଖିବା ପାଇଁ ମିଳେ ଯେ ଜିତିବା ପାଇଁ ଜଣେ ବ୍ୟକ୍ତି କ'ଣ କରିପାରେ ଏବଂ ଟଙ୍କାରେ ଅନେକ ଲୋକ ବିକି ହୁଅନ୍ତି। ଏ ପ୍ରକାରର କଥା ଅନେକ ସମୟରେ ରାଜନୀତିରେ କଥାକୁ ମଧ୍ୟ ଆସେ। ତେବେ ରୋଚକ ହେଉଛି ମାଲକାନଗିରି ରାଜନୀତି। କାଲିମେଳା ଜୋନ୍ 2ର ବିଜେପି ପ୍ରାର୍ଥୀ ରୀନା କବାସୀ ନାଟକୀୟ ଢଙ୍ଗରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ଏବେ ଚର୍ଚ୍ଚାରେ ଜିଲ୍ଲା ରାଜନୀତି। ଅଚାନକ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପଛରେ ମୋଟା ଅଙ୍କର ଅର୍ଥ କାରବାର ହୋଇଥିବା ଅଭିଯୋଗ ହୋଇଛି। ଅର୍ଥ ବଳ ଆଗରେ ହାର ମାନିଲେ କି ବିଜେପି ପ୍ରାର୍ଥୀ? ଯଦି ଲଢ଼ିବାର ନଥିଲା, ନାମାଙ୍କନ କରୁଥିଲେ କାହିଁକି? ରୀନା କବାସୀ 10 ଲକ୍ଷ ଟଙ୍କାର ବ୍ଲାଙ୍କ ଚେକ୍ ନେଇ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିବା ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ରୀନାଙ୍କ ନିଜ ଭାଇ ଭୀମା କବାସୀ ଏନେଇ କ୍ୟାମେରା ସାମ୍ନାରେ ମୁହଁ ଖୋଲିଛନ୍ତି। ଗତ ଶନିବାର ରାତିରେ ସୁଧୀର ସ୍ୱାଇଁ ନାମକ ଜଣେ ବ୍ୟକ୍ତି ଘରକୁ ଆସି ବାପା କେନି କବାସୀ ଓ ରୀନାଙ୍କ ସହ କଥାବାର୍ତ୍ତା କରି ଏହି ଚେକ୍ ଓ ନଗଦ କିଛି ଟଙ୍କା ଦେଇଥିବା କହିଛନ୍ତି ଭାଇ ଭୀମା। ତେବେ ବାପା କିନ୍ତୁ କିଛି ଭିନ୍ନ କଥା କହୁଛନ୍ତି। କିଏ ଏହି ସୁଧୀର ସ୍ୱାଇଁ? କାହିଁକି ରୀନାଙ୍କୁ ଚେକ୍ ଦେଇଥିଲେ? ଆଉ ମିଳିଥିବା ସୂଚନା ଅନୁସାରେ ସୁଧୀର ସ୍ୱାଇଁ କାଲିମେଳା ଥାନାରେ ଜଣେ ଗୃହରକ୍ଷୀ ଭାବରେ କାମ କରୁଛନ୍ତି। ପୋଲିସ ବିଭାଗରେ ଥାଇ ବି ବର୍ଷ ବର୍ଷ ଧରି ରାଜନୀତିରେ ସେ ସକ୍ରିୟ ଅଛନ୍ତି। ପୂର୍ବରୁ ସୁଧୀର ବିଜେପିର କାଲିମେଳା ବ୍ଲକ ଉପସଭାପତି ଥିବାବେଳେ 2019 ପରେ ବିଜେଡିରେ ଯୋଗ ଦେଇଥିଲେ। ଏଥିସହ ପରୋକ୍ଷରେ କ୍ରସର ଓ ପେଟ୍ରୋଲ ପମ୍ପର ମାଲିକ ମଧ୍ୟ ଅଛନ୍ତି ସୁଧୀର। ଏନେଇ ସୁଧୀରଙ୍କ ସହ ଯୋଗାଯୋଗ କରାଯାଇଥିଲେ ବି ତାଙ୍କ ପ୍ରତିକ୍ରିୟା ମିଳିପାରିନଥିଲା। ଗତ ରବିବାର ଠାରୁ ନିଖୋଜ ଥିବା ରୀନା କବାସୀଙ୍କ କିନ୍ତୁ ଏଯାଏଁ ଖୋଜ ଖବର ପାଇନାହାନ୍ତି ପରିବାର ଲୋକେ। ତେବେ ବିଜେପିର ନିଖୋଜ ଅଭିଯୋଗ ଆଧାରରେ ତଦନ୍ତ କରି ରୀନା ସୁରକ୍ଷିତ ଥିବା କହିଛି ମାଲକାନଗିରି ପୋଲିସ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ମାଲକାନଗିରିରୁ ଦେବବ୍ରତ ସାନା। ଦେବବ୍ରତ, ବୁଝିବା ପାଇଁ ଚାହିଁବୁ, ଏ ଯେଉଁ ଖବର ସାମ୍ନାକୁ ଆସୁଛି ଅନେକ ଭାବରେ ରୋଚକ ଅଟେ, କାରଣ ବ୍ଲାଙ୍କ ଚେକ୍ ଏବଂ 10 ଲକ୍ଷ ଟଙ୍କାର କଥା ଉଠିଛି। ପ୍ରାର୍ଥୀପତ୍ର ଦାଖଲ କରିବା, ତାପରେ ନେଇଯିବା ଏବଂ ନିଖୋଜ ହୋଇଯିବା, ତା ପଛର କାହାଣୀ କ'ଣ ରହିଛି ଦେବବ୍ରତ?
ନିଶ୍ଚିତ ଭାବରେ ମାନସ, ପୂର୍ବରୁ ଆମେ ଖବର ପ୍ରସାରଣ କରିଥିଲୁ କେମିତି ଜଣେ ଆଦିବାସୀ ଯୁବତୀ ସିଭିଲ ଡିପ୍ଲୋମା ଇଞ୍ଜିନିୟରିଂ ପାସ୍ କରିଛନ୍ତି, ପ୍ରଥମ ଥର କରି ସେ ରାଜନୈତିକ ମଇଦାନରେ ଓହ୍ଲାଇଛନ୍ତି ଏବଂ ବଡ଼ କଥା ହେଉଛି ସେ ରେଲୱେ ଚାକିରିକୁ ହାତଛଡ଼ା କରି ସେ ରାଜନୈତିକ ମଇଦାନରେ ଓହ୍ଲାଇଥିଲେ ଏବଂ ସେଇ ଦିନଠାରୁ ସେ ଚର୍ଚ୍ଚାରେ ରହିଥିଲେ ରୀନା କବାସୀ, କାଲିମେଳା ଜୋନ୍ 2ର ଯେଉଁ ପ୍ରାର୍ଥିନୀ ରହିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି ନାଟକୀୟ ଢଙ୍ଗରେ ସେ ହଠାତ୍ ନିଖୋଜ ହୋଇଯାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଶୁଣାଗଲା ସେ ତାଙ୍କର ପ୍ରାର୍ଥୀପତ୍ର ଅଲରେଡ଼ି ପ୍ରତ୍ୟାହାର କରିସାରିଛନ୍ତି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ ରାତି 8ଟା ସମୟରେ ଯାଇଥିଲେ ରବିବାର 22 ତାରିଖ ଦିନ ଏବଂ ସେ ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଥିଲେ ଏବଂ ଏହି ପୁରା ମାମଲାକୁ ନେଇ ମାଲକାନଗିରି ରାଜନୀତି ସରଗରମ ହୋଇଉଠିଥିଲା ଏବଂ ଗତକାଲିଠାରୁ ଚର୍ଚ୍ଚା ମଧ୍ୟ ଜୋରସୋରରେ ଲାଗି ରହିଛି। ଏବଂ ଆଜି ଗ୍ରାଉଣ୍ଡ ଜିରୋକୁ ଆମେ ଯାଇଥିଲୁ, କାଲିମେଳା ତାଙ୍କର ଯେଉଁ ଗାଁ ରହିଛି ଡାବୁ, ତାଙ୍କର ଗାଁକୁ ଆମେ ଯାଇଥିଲୁ। ଗାଁକୁ ଯାଇ ତାଙ୍କ ବାପାଙ୍କ ସହ ଆଲୋଚନା କରିଥିଲୁ, ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲୁ, ପରିବାର ବର୍ଗଙ୍କ ସହ ଆଲୋଚନା କରିଥିଲୁ। ତେବେ ସବୁଠାରୁ ବିସ୍ଫୋରକ ତଥ୍ୟ ସେତେବେଳେ ମିଳିଥିଲା ଯେତେବେଳେ ତାଙ୍କ ଭାଇ ଭୀମା କବାସୀ ସେ କ୍ୟାମେରା ସମ୍ମୁଖରେ କହିଥିଲେ ସୁଧୀର ସ୍ୱାଇଁ ନାମକ କେହି ଜଣେ ବ୍ୟକ୍ତି ତାଙ୍କ ଘରକୁ ଶନିବାର ରାତିରେ ଆସିଥିଲେ ଏବଂ ଗୋଟିଏ ବଡ଼ ଧରଣର ଡିଲ୍ ତାଙ୍କ ବାପାଙ୍କ ସହ ହେଇଛି। ରୀନା କବାସୀଙ୍କ ଉପସ୍ଥିତିରେ ବଡ଼ ଧରଣର ଡିଲ୍ ହୋଇଥିବା କଥା ଭୀମା କବାସୀ ଆମ କ୍ୟାମେରା ସମ୍ମୁଖରେ ସ୍ପଷ୍ଟ ଭାବରେ କହିଛନ୍ତି। କିଛି ନଗଦ ଟଙ୍କା ତାଙ୍କୁ ଦିଆହେଇଛି ଏବଂ ଗୋଟିଏ 10 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି, ଯେଥିରେ କାହାର ନାଁ ଲେଖାଯାଏ ନାହିଁ। ଅର୍ଥାତ୍ ଭୀମା କବାସୀ କହିବା କଥା ଗୋଟିଏ ବ୍ଲାଙ୍କ ଚେକ୍ ଦିଆଯାଇଛି, ରୀନା କବାସୀଙ୍କୁ ଦିଆଯାଇଛି, ତାଙ୍କ ବାପାଙ୍କ ଉପସ୍ଥିତିରେ ଦିଆଯାଇଛି ଏବଂ ସେଇ ଶନିବାର ରାତିରେ ଡିଲ୍ ହେବା ପରେ ରବିବାର ଠାରୁ ସେ ନିଖୋଜ ହୋଇଯାଇଛନ୍ତି ବୋଲି ଯାହା ସ୍ପଷ୍ଟ ଭାବରେ କହିଛନ୍ତି ଭୀମା କବାସୀ। ତେବେ ନିଶ୍ଚିତ ଭାବରେ ଗୋଟିଏ ରୋଚକ କଥା ହେଉଛି ଏ ଭିତରେ ଆପଣ ମାନସ ଦେଖିବେ, ଯଦି ଇକ୍ୱେସନ୍ ଯଦି ଆପଣ ଦେଖିବେ, ଗତ 2017 ପଞ୍ଚାୟତ ନିର୍ବାଚନର ରେଜଲ୍ଟ ଉପରେ ଯଦି ଆପଣ ନଜର ପକାଇବେ, ମାଲକାନଗିରି ଜିଲ୍ଲାରେ 15ଟି ଜିଲ୍ଲା ପରିଷଦ ଆସନ ରହିଛି, 13ଟିରେ ନିର୍ବାଚନ ହୋଇଥିଲା ଏବଂ 13ଟି ମଧ୍ୟରୁ ବିଜେପି 10ଟି ଆସନରେ ବିଜୟ ଲାଭ କରିଥିଲା ଏବଂ ଶାସକ ବିଜେଡି ହାତରେ ଗୋଟିଏ ମାତ୍ର ସିଟ୍ ଯାଇଥିଲା, 2ଟି କଂଗ୍ରେସ ହାତେଇଥିଲା। ନିଶ୍ଚିତ ଭାବରେ ଚଳିତ ଯେଉଁ ପଞ୍ଚାୟତ ନିର୍ବାଚନରେ ବିଜେଡି ପାଇଁ ଗୋଟିଏ କର ବା ମରର ସ୍ଥିତି ରହିଛି ବୋଲି କୁହାଯାଇପାରେ, ଯେହେତୁ କେବଳ ଗୋଟିଏ ମାତ୍ର ସିଟ୍ ହାତେଇ ପାରିଥିଲେ ଗତ ପଞ୍ଚାୟତ ନିର୍ବାଚନ।
ଦେବବ୍ରତ, ଆଉ ଗୋଟିଏ କଥା ଆମେ ବୁଝିବା ପାଇଁ ଚେଷ୍ଟା କରିବୁ, ଯେତେବେଳେ ଆମେ କାଲିମେଳାର କଥା କହୁଛୁ ସେହି ସମୟରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀପତ୍ର ଦେଇଥିଲେ ଏହି ଝିଅ ଜଣକ ଏବଂ ନିଖୋଜ ଅଛନ୍ତି ବୋଲି କୁହାଯାଉଛି। ଏ ସମୟରେ ଭାରତୀୟ ଜନତା ପାର୍ଟି କାଲିମେଳା ତରଫରୁ କୌଣସି ପ୍ରକାର କଥା କୁହାଯାଉଛି କି? ରାଜନୈତିକ ଭାବରେ କୌଣସି ପ୍ରକାରରେ ଏହି ଝିଅ ଜଣିକ ଭାରତୀୟ ଜନତା ପାର୍ଟିର କିଛି ମେମ୍ବରଙ୍କ ସହିତ କଥା ହୋଇଥିଲେ କି? ଏ ପ୍ରକାର କିଛି ଖବର ସାମ୍ନାକୁ ଆସିଛି କି?
ନିଶ୍ଚିତ ଭାବରେ ଯେଉଁ କାଲିମେଳା ଯେଉଁ ଭାରତୀୟ ଜନତା ପାର୍ଟିର ଉପସଭାପତି ରହିଛନ୍ତି, ଖୋଦ୍ ତାଙ୍କ ସଂସ୍ପର୍ଶରେ ରହିଥିଲେ ଏବଂ ବିଗିନିଂରୁ ଆମେ ଦେଖି ଆସୁଛୁ ଯେଉଁ ଭାରତୀୟ ଜନତା ପାର୍ଟିର ଉପସଭାପତି ସେ ରୀନା କୱାସିଙ୍କ ସହ ଯୋଗାଯୋଗରେ ଅଛନ୍ତି, ତାଙ୍କ ସହ ବୁଲାବୁଲି କରୁଛନ୍ତି ଏବଂ ତାଙ୍କ ସହ 24 ଘଣ୍ଟା ଉପସ୍ଥିତ ଥିବାର ଚିତ୍ର ଆମେ ଦେଖିବାକୁ ପାଉଥିଲୁ। ଯେତେବେଳେ ଅଭିଯୋଗ ହେଲା, ଯେତେବେଳେ ନିଖୋଜ ଅଭିଯୋଗ ଅଣାଗଲା, ସେତେବେଳେ କାଲିମେଳା ଥାନାରେ ଗୋଟିଏ ଅଭିଯୋଗ ମଧ୍ୟ ଏନେଇ ମାମଲା ରୁଜୁ କରାଗଲା ଯେ ବିଜେପି ପ୍ରାର୍ଥିନୀ ଯେ ରହିଛନ୍ତି ରୀନା କୱାସି, ସେ କେଉଁଠି ନିଖୋଜ ହୋଇଯାଇଛନ୍ତି ଏବଂ ଏହାକୁ ଆଧାର କରି ମାଲକାନଗିରି ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ କରାଯାଇଥିଲା। ଯେହେତୁ ମାମଲା ପୁରା ଚିଫ୍ ଇଲେକ୍ସନ କମିଶନରଙ୍କ କୋର୍ଟକୁ ମଧ୍ୟ ଯାଇଥିଲା, ସେଠାରେ ମଧ୍ୟ ଅଭିଯୋଗ ବାଢ଼ିଥିଲେ ବିଜେପିର ତମାମ ରାଜ୍ୟସ୍ତରର ନେତାମାନେ ଏବଂ ଏହାକୁ ଆଧାର କରି ବିଜେପିର ତମାମ ଅଭିଯୋଗକୁ ଆଧାର କରି ମାଲକାନଗିରି ପୋଲିସ ପକ୍ଷରୁ ତଦନ୍ତ କରାଯାଇଥିଲା ଏବଂ ତଦନ୍ତରୁ ସ୍ପଷ୍ଟ ହୋଇଛି ତାଙ୍କୁ ଟ୍ରେସ୍ ଆଉଟ୍ କରାଯାଇଛି, ସେ ବର୍ତ୍ତମାନ କେଉଁଠି ଅଛନ୍ତି, ସେ ସୁରକ୍ଷିତ ଅଛନ୍ତି ଏବଂ ନିଜ ଇଚ୍ଛାରେ ଯାଇଥିବା କଥା ମାଲକାନଗିରି ପୋଲିସ, ମାଲକାନଗିରି ଏସ୍ପି ନୀତିଶ ୱାଧୱାନୀ ଗତକାଲି ଏକ ପ୍ରେସ୍ ବିବୃତ୍ତିରେ ସ୍ପଷ୍ଟ କରିଛନ୍ତି। ଅର୍ଥାତ୍ ଯେଉଁ ନିଖୋଜର ଡ୍ରାମା କଥା କୁହାଯାଉଥିଲା, ନିଖୋଜ ସେ ନାହାନ୍ତି, ସେ ନିଜ ଇଚ୍ଛାରେ ଯାଇଛନ୍ତି। ସ୍ୱ ଇଚ୍ଛାରେ ସେ ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପରେ ସେ କେଉଁଠି ଅନ୍ୟତ୍ର ସ୍ଥାନକୁ ଚାଲି ଯାଇଛନ୍ତି।
ନିହାତି ଭାବରେ ଦେବବ୍ରତ, ଆଉ ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଏ ପ୍ରକାର ଏକ କଥା ସାମ୍ନାକୁ ଆସୁଛି, ସେହି ସମୟରେ ଜଣେ ଉଚ୍ଚ ଶିକ୍ଷିତା ଯୁବତୀ ରୀନା, ଯିଏକି ପ୍ରାର୍ଥୀପତ୍ର ଦେଇଥିଲେ, ପ୍ରାର୍ଥୀପତ୍ର ସେ ପ୍ରତ୍ୟାହାର କରି ନେଉଛନ୍ତି, ଟଙ୍କା କାରବାରର କଥା ଆସୁଛି, ସେହି ସମୟରେ କାଲିମେଳା ଭଳି ଗୋଟିଏ ସ୍ଥାନରେ କୋଉ ପ୍ରକାର ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଭାବରେ ଗୋଟିଏ ମନିଟାରୀ ଡିଲିଂ କଥା ସାମ୍ନାକୁ ଆସୁଛି। ଯଦି
କାରଣ ଆଗକୁ ଯେତେବେଳେ ଭୋଟ ଦେବାର କଥା କୁହାଯାଉଛି, ସାଧାରଣ ଲୋକଙ୍କ ମନରେ ଏହାର କିଛି ପ୍ରଭାବ ପଡ଼ିଛି କି ନାହିଁ ଦେବବ୍ରତ?
ନିଶ୍ଚିତ ଭାବରେ ଆଜି ଆମେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ ଏବଂ ତାଙ୍କ ନିଜ ଗାଁକୁ ଯାଇଥିଲୁ। ନିଜ ଗାଁରେ ଅନେକ ଲୋକଙ୍କ ସହ ଆଲୋଚନା କରିଥିଲୁ। ଲୋକମାନେ ବେଶ ଉତ୍ସାହିତ ହୋଇପଡ଼ିଥିଲେ ଯେତେବେଳେ ତାଙ୍କ ଗାଁର ଗୋଟିଏ ଝିଅ, ତାଙ୍କ ଅଞ୍ଚଳର ଗୋଟିଏ ଉଚ୍ଚ ଶିକ୍ଷିତା, ସେ ପ୍ରଥମ ଥର କରି ପ୍ରାର୍ଥିନୀ ହୋଇଛନ୍ତି ଏବଂ ବିଜେପି ଟିକଟରେ ମଇଦାନକୁ ଓହ୍ଲାଇଛନ୍ତି। ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଥିଲା, ଗାଁ ଲୋକଙ୍କ ମନରେ ଗୋଟେ ଉତ୍ସାହ ଥିଲା ଏବଂ ତାଙ୍କୁ ଭୋଟ ଦେବେ ଏପରି କିଛି ମନସ୍ଥ ମଧ୍ୟ ସେମାନେ କରିସାରିଥିଲେ। ହଠାତ୍ ଯେତେବେଳେ ସେ ଉଭା ହୋଇଗଲେ, ମଇଦାନରୁ ସେ ଯେତେବେଳେ ଓହରିଗଲେ, ସେତେବେଳେ ସେହି ଅଞ୍ଚଳର ଲୋକଙ୍କ ମଧ୍ୟରେ ଗୋଟିଏ ତୀବ୍ର ପ୍ରତିକ୍ରିୟା ରହିଛି। ଏବେ ମଧ୍ୟ ସେହି ଅଞ୍ଚଳର ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ରହିଛି ବୋଲି କୁହାଯାଇପାରେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମାନସ, ଏଠାରେ କହିବାକୁ ଚାହିଁବେ, ଆପଣ ଦେଖିବେ ମାଲକାନଗିରି ଜିଲ୍ଲା ପରିଷଦ ଯେଉଁ ଅଧ୍ୟକ୍ଷ ପଦ ଅଛି ତାହା ଅନୁସୂଚିତ ଜନଜାତି ମହିଳା ବର୍ଗଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ତେଣୁ ମାଲକାନଗିରିରେ ଯେତେ ସବୁ ମହିଳା ପ୍ରାର୍ଥିନୀ ରହିଛନ୍ତି, ବିଶେଷ କରି ଆଦିବାସୀ ବର୍ଗର ମହିଳା ପ୍ରାର୍ଥିନୀ ରହିଛନ୍ତି, ତାଙ୍କ ଉପରେ ବିଶେଷ ଫୋକସ୍ ରହିଛି। ବିଶେଷ କରି ଶାସକ ଦଳର ଖୁବ୍ ଫୋକସ୍ ରହିଛି ସେ ମହିଳା ପ୍ରାର୍ଥିନୀମାନଙ୍କ ଉପରେ। ଏବଂ ଯଦି ଜୋନ୍ 2ର କଥା ଯଦି କହିବେ, ଆପଣଙ୍କର ମନେ ଥିବ 2018 ମସିହାରେ ଯେତେବେଳେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ସବୁ ରାଜ୍ୟ ସରକାରଙ୍କ ପକ୍ଷରୁ ହାତକୁ ନିଆଯାଇଥିଲା, ସେତେବେଳେ ମମତା ମାଡ଼କାମୀ, ଯେଉଁ ବିଜେଡ଼ିର ବର୍ତ୍ତମାନ ଯେଉଁ ପ୍ରାର୍ଥିନୀ ହୋଇଛନ୍ତି ମମତା ମାଡ଼କାମୀ, ସେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେତେବେଳେ 5 ଲକ୍ଷ ଟଙ୍କା ଦିଆଯାଉଥିଲା, ସେ ଅପିଲ କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ମହିଳାଙ୍କ ସ୍ୱାସ୍ଥ୍ୟ ବୀମା ରାଶିକୁ ବଢ଼ାଇ ଦିଆଯାଉ। ଅର୍ଥାତ୍ ତାଙ୍କ ଅପିଲକୁ ଆଧାର କରି 2 ଲକ୍ଷ ଟଙ୍କା ସେତେବେଳେ ବଢ଼ାଇ ଦିଆଯାଇଥିଲା, ଅର୍ଥାତ୍ 7 ଲକ୍ଷ ଟଙ୍କା କରାଯାଇଥିଲା। ସେଇ ଦିନଠାରୁ ବିଜେଡ଼ିର ଯେଉଁ ପ୍ରାର୍ଥିନୀ ରହିଛନ୍ତି ମମତା, ସେ ଫୋକସ୍ରେ ରହିଥିଲେ ଏବଂ ମମତାଙ୍କ ସହ ସିଧାସଳଖ ଲଢ଼େଇ ହୋଇଥାନ୍ତା ରୀନା କୱାସିଙ୍କୁ। ତେଣୁ ଶାସକ ଦଳର ଗୋଟିଏ ଫୋକସ୍ ରହିଥିଲା କେମିତି ରୀନା କୱାସିଙ୍କୁ ମଇଦାନରୁ ହଟେଇ ଦେବେ ଏବଂ ଯେଉଁ ମମତା ରହିଛନ୍ତି ତାଙ୍କୁ କେମିତି ନିର୍ଦ୍ୱନ୍ଦ୍ୱରେ ଜିତେଇବେ, ଏହା ଗୋଟିଏ ଫୋକସ୍ ରହିଥିଲା।
ନିହାତି ଭାବରେ ଗୋଟେ ଚାପର କଥା କୁହାଯାଉଛି। ଦେବବ୍ରତ, ସଂକ୍ଷିପ୍ତରେ ଆଉ ଗୋଟିଏ କଥା ମଧ୍ୟ ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆମେ ସୁଧୀର ସ୍ୱାଇଁଙ୍କର କଥା କହୁଛୁ, ଗୋଟିଏ ହଠାତ୍ ଜଣଙ୍କର ନାଁ ଆସୁଛି ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଯେତେବେଳେ କଥା ଆସୁଛି, ସୁଧୀର ସ୍ୱାଇଁ ଜଣଙ୍କ କିଏ?
ଯେହେତୁ ପୂର୍ବରୁ ଗୋଟିଏ ଚର୍ଚ୍ଚିତ ଚେହେରା ରହିଥିଲେ ମମତା।
କୌଣସି ପ୍ରକାର ତଦନ୍ତ ଆରମ୍ଭ ହେଲାଣି କି? ସେ ବ୍ୟକ୍ତି ଜଣଙ୍କ କୋଉଠି ଅଛନ୍ତି? ଏ ପ୍ରକାର କାର୍ଯ୍ୟ ସେ କରିଛନ୍ତି କି ନାହିଁ? କିଛି ପଚରାଉଚରା କରାଗଲାଣି କି?
ନିଶ୍ଚିତ ଭାବରେ ସୁଧୀର ସ୍ୱାଇଁଙ୍କ କଥା ଯଦି କହିବା, ସୁଧୀର ସ୍ୱାଇଁ ଜଣେ ପୋଲିସ କର୍ମଚାରୀ, ପୋଲିସ ବିଭାଗରେ ସେ ଗୃହରକ୍ଷୀ ଅର୍ଥାତ୍ ହୋମଗାର୍ଡ ଭାବେ ସେ କାର୍ଯ୍ୟରତ, କାଲିମେଳା ଥାନାରେ ସେ କାର୍ଯ୍ୟରତ। ତେବେ ପୋଲିସ ବିଭାଗରେ ଥାଇ ସେ ରାଜନୀତି ସହ ସିଧାସଳଖ ଭାବରେ ଜଡ଼ିତ ଥିଲେ। ସେ ବିଜେପି ଯେଉଁ କାଲିମେଳା ବ୍ଲକ ଅଛି, କାଲିମେଳା ବ୍ଲକର ଉପସଭାପତି ଭାବେ ସେ କାର୍ଯ୍ୟରତ ଥିଲେ 2018 ପର୍ଯ୍ୟନ୍ତ। ଏବଂ ଯାହା ଆପଣ ଯଦି ଶୁଣିଥିବେ, ଯେଉଁ ବିଜେପିର ସଭାପତି ଅଛନ୍ତି, ଜିଲ୍ଲା ସଭାପତି ନିମାଇ ଚନ୍ଦ୍ର ପାଲ, ସେ ସ୍ପଷ୍ଟ କରିଛନ୍ତି ଗୋଟିଏ ପେଟ୍ରୋଲ ପମ୍ପ ସେ ଦାବି କରୁଥିଲେ, ବିଜେପିର ତମାମ ନେତାଙ୍କ ଉପରେ ପ୍ରେସର କରୁଥିଲେ। ଯେତେବେଳେ ପେଟ୍ରୋଲ ପମ୍ପ ଦାବି ତାଙ୍କର ପୂରଣ ହୋଇନଥିଲା, ସେତେବେଳେ ସେ ଦଳ ଛାଡ଼ିଥିଲେ। ଅର୍ଥାତ୍ ବର୍ତ୍ତମାନ ସେ ବିଜେଡିରେ ଅଛନ୍ତି, ଶାସକ ଦଳ ପାଇଁ ସେ କାମ କରୁଛନ୍ତି ବୋଲି ଯାହା ବିଜେପି ପକ୍ଷରୁ କୁହାଯାଇଛି। ତେବେ ବିଜେଡିରେ ଥାଇ ସେ ଏଭଳି କାର୍ଯ୍ୟ କରିଛନ୍ତି ଏବଂ ବିଜେପିର ଯେଉଁ ପ୍ରାର୍ଥିନୀ ତାଙ୍କୁ ମଇଦାନରୁ ହଟାଇବା ପାଇଁ ସେ ଷଡ଼ଯନ୍ତ୍ର ରଚିଛନ୍ତି ଏବଂ ସେ ହିଁ ଚେକ୍ ପ୍ରଦାନ କରିଛନ୍ତି ବୋଲି ଯାହା ଗ୍ରାମବାସୀ କିମ୍ବା ତାଙ୍କ ପ୍ରାର୍ଥିନୀଙ୍କ ଭାଇ ଏବଂ ବିଜେପିର ତମାମ ନେତା, ଇଭେନ୍ କଂଗ୍ରେସର ନେତାମାନେ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମାନସ, ଜଣେ ସରକାରୀ କର୍ମଚାରୀ ହୋମଗାର୍ଡ ଭାବେ ସେ କାର୍ଯ୍ୟରତ ପୁଲିସ କର୍ମଚାରୀ, ସେ ସିଧାସଳଖ ଭାବେ କେମିତି ରାଜନୀତି ସହ ଜଡ଼ିତ, କେମିତି ସିଧାସଳଖ ଭାବେ ବିଜେପି
ନିହାତି ଭାବରେ ଦେବବ୍ରତ, ବିଭିନ୍ନ ପ୍ରକାର ଦିଗ ଆଗକୁ ନିହାତି ଭାବରେ ଖୋଲିବ, କାରଣ ଯେତେବେଳେ ପ୍ରାର୍ଥୀପତ୍ର ଜଣେ ପ୍ରତ୍ୟାହାର କରି ନେଉଛନ୍ତି, ବ୍ଲାଙ୍କ ଚେକ୍ର କଥା ଆସୁଛି, 10 ଲକ୍ଷ ଟଙ୍କାର କଥା ଆସୁଛି, ଏହି ସମୟରେ ରାଜନୀତିର ପାରା ଆଗକୁ କ'ଣ ହେଉଛି ଏବଂ କେଉଁ କେଉଁ ପ୍ରକାର ଦିଗ ସାମ୍ନାକୁ ଆସୁଛି ତାହା ସମୟ କହିବ।
ପଦବୀରେ ରହିଥିଲେ ଏବଂ ବିଜେଡିରେ ମଧ୍ୟ ସକ୍ରିୟ ଭାବରେ ସେ ରାଜନୀତିରେ ରହିଛନ୍ତି, ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି।
ଧନ୍ୟବାଦ ଦେବବ୍ରତ ଆପଣଙ୍କ ସମସ୍ତ ସୂଚନା ପାଇଁ।